ଓମ୍ ଶାନ୍ତି। ପରମପିତା ପରମାତ୍ମା ଶିବ ବାବାଙ୍କ ଦ୍ୱାରା ତ ମୋର ବହୁତ କିଛି ଅନୁଭବ ହେଇଛି। ଥରେ 2012 ମସିହାର କଥା, ମାଉଣ୍ଟ ଆବୁ ଯାଇଥିଲି। ହଠାତ୍ ଗ୍ୟାସ୍ ମୋର ମୁଣ୍ଡକୁ ଚଢ଼ିଗଲା। ତ ସେ ସମୟରେ ପାଣ୍ଡବ ଭବନ ଗ୍ଲୋବାଲ ହସ୍ପିଟାଲରେ ଆଡ଼ମିଟ୍ ହେଇଗଲି। ଆଡ଼ମିଟ୍ ହେଲା ପରେ ଡକ୍ଟର ଶ୍ରୀମତ ଭାଇ ମୋତେ ମୁଣ୍ଡ ଡକ୍ଟର ପାଖକୁ ନେଇକରି ଟ୍ରିଟମେଣ୍ଟ କରେଇଲେ। ତ ସିଏ କହିଲେ, ମୁଣ୍ଡ ଦେଖିଲେ, କହିଲେ ଏଇଟା ଗ୍ୟାସ୍ ଉଠି ଯାଇଛି ମୁଣ୍ଡକୁ, ଆଉ ଦବାଇ ଖାଇଲେ ଠିକ୍ ହେଇଯିବ କହିକିରି ମେଡ଼ିସିନ ଦେଲେ। ମୁଁ କ'ଣ କଲି, ସେ କହିଥିଲେ ଗୋଟେ ଖାଇବା ପାଇଁ। ମୋ ସାଙ୍ଗରେ ମୋର ସାନ ଭଉଣୀ ଥାଆନ୍ତି। ସେ ସାନ ଭଉଣୀ କହିଲା, ନାଇଁ, ଡକ୍ଟର 2ଟା କହିଛନ୍ତି। ତ ମୁଁ 2ଟା ଖାଇଦେଲି। ଖାଇଲା ପରେ ପୁରା ମୋର ପୁରା 2ଟା ମେଡ଼ିସିନ ଖାଇବା ଦ୍ୱାରା ପୁରା ସିରିୟସ୍ ହେଇଗଲି। ମୋତେ ନେଇକି ଗ୍ଲୋବାଲ ହସ୍ପିଟାଲରେ ଆଡ଼ମିଟ୍ କରିଦେଲେ। ତ କଲା ପରେ ଆଉ ମୋର ହୋସ ସେ ରାତି ସାରା ନାହିଁ। ଡକ୍ଟର ଦେଖି କହିଲେ, ହାତରେ ସେ ଅକ୍ସିଜେନର କ୍ଲିପ୍ ଲଗେଇ କହିଲେ, ଭୋର 4ଟାରେ, ଅମୃତ ବେଳା 4ଟାରେ ଯଦି ହୋସ ଆସିଲା ବଞ୍ଚିଗଲା ଆତ୍ମା, ନାଇଁ ବୋଇଲେ ଶେଷ। ତ ପାଣ୍ଡବ ଭବନରେ ଆମର ଓଡ଼ିଆ ଭାଇମାନେ ସବୁ ଶୁଣିକିରି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଭଉଣୀ ବର୍ତ୍ତମାନ ଆମ ସାଥିରେ କଥା ଭାଷା ହେଇକିରି ଗଲେ, ଏତେ ଜଲ୍ଦି କ'ଣ ଅକ୍ସିଜେନ୍ ଲାଗିଗଲା, କ'ଣ ହେଲା, ଏତେ ସିରିୟସ୍ ହେଇଗଲେ? କିଏ କହିଲେ ରିଆକ୍ସନ୍ ହେଲା, କିଏ କ'ଣ କହିଲେ, ମାନେ ତାର ଠିକ୍ ନାହିଁ, କିଏ କେଉଁ କଥା କହିଲେ। କହିଲେ ନାଇଁ, ମୁଣ୍ଡ ଖରାପ ହେଇଗଲା, ଏମିତି ସବୁ କହିଲେ। ତ ଠିକ୍ 4ଟାରେ, ସେଇ ରାତି ସାରା ମୋର ଆଉ ହୋସ୍ ନାହିଁ। 4ଟାରେ ସବୁ ଭାଇମାନେ ଚାରି ପାଖରେ ବସିଛନ୍ତି, ଓଡ଼ିଆ ଭାଇମାନେ। ମୁଁ ଦେଖିଲି ମୋର 4ଟାରେ ଯେମିତି ହୋସ ଆସିଲା, ଭାଇମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲି। ସବୁ ମୁହଁ ଶୁଖେଇକିରି ବସିଛନ୍ତି। ମୁଁ କହିଲି, କ'ଣ ହେଲା, କାହିଁକି ଆପଣମାନେ ସବୁ ମୁହଁ ଶୁଖେଇ ବସିଛନ୍ତି, କ'ଣ ହେଲା? କେହି କିଛି ଆଉ କହୁନାହାନ୍ତି। ତ ଠିକ୍ ସେ ସମୟରେ ଡକ୍ଟର ଶ୍ରୀମତ ଭାଇ ପହଞ୍ଚିଗଲେ। କହିଲେ, ଏବେ ବେଶୀ କଥା ହୁଅନ୍ତୁନି, ମୁଁ କହିବି ସବୁ ଘଟଣା। ତାପରେ ମୁଁ ବାବାଙ୍କୁ ୟାଦ କରିକି ଶୋଇଥାଏ। ତ ସେ ସାନ ଭଉଣୀ ଆସି ମୋ ଗୋଡ଼ ତଳେ ବସି ସେ ପୁରା କାନ୍ଦିଲା। କହିଲା, ଦିଦି, ମୁଁ ବହୁତ ଭୁଲ କରିଦେଲି, ଆପଣଙ୍କୁ 2ଟା ମେଡ଼ିସିନ ଖାଇବାକୁ କହିଦେଲି, ଆଉ ଆପଣ ଆଉ ବଞ୍ଚି ନଥାନ୍ତେ, ବାବା ଶିବ ବାବା ହିଁ ବଞ୍ଚେଇଲେ। ମୁଁ ରାତି ତମାମ ଶିବ ବାବାଙ୍କୁ ଡାକୁଛି, ଶିବ ବାବା ଏଇ ଯେଉଁ ଆପଣଙ୍କର ରିଆକ୍ସନରୁ ମୁକ୍ତ କଲେ। ତ ସକାଳ ଯେମିତି ପାଇଲା, ମୋର ସେତେବେଳକୁ ପୁରା ହୋସ ଆସିଲା ଯେ ହଁ, ମୁଁ ଗୋଟେ ମେଡ଼ିସିନ ଖାଇବା କଥା 2ଟା ଖାଇଦେଲି। ତାପରେ ମୁଁ ଆଉ କିଛି ଜାଣିନଥିଲି। ତ ଭାଇମାନେ ମଧ୍ୟ କହିଲେ, ଆପଣ ମେଡ଼ିସିନ ତ ଗୋଟେ ଔଷଧ, ପୁଣି ସେ ଗୋଟେ ବିଷାକ୍ତ, କାହିଁକି ଆପଣ 2ଟା ଖାଇକି ଏତେ ବଡ଼ ସିରିୟସ୍ ହେଇଗଲେ? ଯାହା ହଉ, ସବୁ ଶିବ ବାବାଙ୍କର କମାଲ। ଶିବ ବାବାଙ୍କୁ ଆମେ ସାରା ରାତି ତମାମ ବସିକିରି ଯୋଗ କରୁଛୁ, ଆଉ ଶିବ ବାବା ହିଁ ଆପଣଙ୍କୁ ବଞ୍ଚେଇଲେ। ତ ଏଇଟା ମୋର ପ୍ରଥମ ଅନୁଭବ। ଆଉ ତ ଅନେକ ଅନୁଭବ ରହିଛି। ମୁଁ 2001ରୁ 2014 ଯାଏଁ ବରିଗୁମା ସେଣ୍ଟରରେ ଥିଲି। ଆଉ ସେଠି ମଧ୍ୟ ମୋର ବହୁତ କିଛି ଅନୁଭବ, ବାବା ମୋତେ ବହୁତ କମାଲ କରିଛନ୍ତି। ସେଠି 6 ବର୍ଷ ଘର ଭଡ଼ାରେ ରହିଲି। ଘର ଭଡ଼ାରେ ରହି ରହି ବାବାଙ୍କୁ ୟାଦ କରୁଥାଏ, ବାବା କେତେ ଘର ଭଡ଼ା ଦେଇ ରହିବି, ଆପଣଙ୍କର ପରମାନେଣ୍ଟ ସ୍ଥାନ ହେଇପାରିବନି? ତ ଦିନକର ଘଟଣା, ଜଣେ ଭଉଣୀ ଘରକୁ ଜ୍ଞାନ ଦେବା ପାଇଁ ବୁଲିବାକୁ ଯାଇଛି। ସିଏ ଥିଲେ ଆଶାରାମ ବାପୁଜୀଙ୍କର ଶିଷ୍ୟ ଥିଲେ। ସିଏ ମୋ କଥା ଶୁଣିକିରି କହିଲେ, ଠିକ୍ ଅଛି ଦିଦି। ଆଉ ସେ ହିନ୍ଦୀ ଭଉଣୀଟା, ସେ କହିଲେ, ଦିଦି, हम तो बाबा को नहीं देखा, आपको देखा, तो बाबा के लिए मैं एक जगह निश्चय दूंगी। ତ ଠିକ୍ ସେ ସେଇଦିନ ପୁଣି ମୋତେ ଛାଡ଼ି ଆସିଛନ୍ତି। ବାବାଙ୍କର ଫଟୋରୁ ଫୁଲମାଳ ବି ଖସିଲା ଷ୍ଟେଜ୍ ଉପରେ। ତ ସେଇଟା ଗୋଟେ ସିଏ ଆଜି ଯାଏଁ ଭୁଲି ପାରୁନାହାନ୍ତି ସେ ଭଉଣୀ। ତ ସେ ଜାଗାରେ ବାବାଙ୍କର ଯେଉଁ ମକାନ ହେଲା, କେମିତି ହେଲା, ସେ କରନ କରାବନର ବାବା ହିଁ କରେଇଲେ। ସେ ମକାନ ହବ ବୋଲି ମୁଁ ସ୍ୱପ୍ନରେ ଭାବିନଥିଲି, ଏତେ ବଡ଼ ମକାନ ହବ, ମୁଁ କେମିତି କରିବି, କ'ଣ କରିବି, ଭାଇ ଭଉଣୀମାନେ ସବୁ ସହଯୋଗ ତ କରିବେ କି ନାହିଁ, ଏମିତି ସଂକଳ୍ପ ଥିଲା। କିନ୍ତୁ ସେ ମକାନ ଯେତେବେଳେ ଆରମ୍ଭ କଲି, ଏମିତି ଜ୍ଞାନୀ ଭାଇ ଭଉଣୀମାନେ ତ ଯାହା କିଛି ସହଯୋଗ କଲେ କଲେ, ଭକ୍ତ ଆତ୍ମାମାନେ ମଧ୍ୟ କିଏ ସିମେଣ୍ଟ 4 ବସ୍ତା, କିଏ ଇଟା ଟ୍ରିପିଟେ, କିଏ ପଥର ଟ୍ରିପିଟେ, ଏମିତି ସବୁ ଧୀରେ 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 ଆଣି ଆଣି ପକେଇଲେ, ଯଦ୍ୱାରା ମକାନ ଦୋମହଲା ନଥିଲେ ମଧ୍ୟ ସେଇ ଯେଉଁ ମକାନରେ 100 ଜଣ ଭାଇ ଭଉଣୀ ବସିକିରି କ୍ଲାସ୍ କରୁଛନ୍ତି ବର୍ତ୍ତମାନ। ତ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଭଉଣୀ କରିପାରିବେନି କହୁଥିଲେ, କେମିତି ହେଇଗଲା। ତ ମିନିଷ୍ଟର ଯିଏ ଜୟପୁରରେ ଅଛନ୍ତି ଓଡ଼ିଶାର, ରବିନନ୍ଦ, ସିଏ ମଧ୍ୟ କହିଲେ ଠିକ୍ ଅଛି, ଘର ଆରମ୍ଭ କରନ୍ତୁ, ମୁଁ କିଛି ନ କଲେ 50 ବସ୍ତା ସିମେଣ୍ଟ ସହଯୋଗ କରିବି ଆଉ ଝରକା କବାଟ ସହଯୋଗ କରିବି। ତ ସେ ବି ଏତିକି ସହଯୋଗ କଲେ, ଯଦ୍ୱାରା ସମସ୍ତଙ୍କର ସହଯୋଗରେ ବାବାଙ୍କର ପରମାନେଣ୍ଟ ମକାନ ହେଇଗଲା ଆଉ ଘର ଭଡ଼ାରୁ ମୁକ୍ତି ପାଇଲି। ଏମିତି ବାବା ବହୁତ ଅନୁଭବ କରେଇଛନ୍ତି। ସେ ଅନୁଭବ ତ କହିଲେ ତ ସରିବନି। ଆଉ ପରମପିତା ପରମାତ୍ମା ଶିବ ବାବାଙ୍କୁ ମୁଁ କୋଟି କୋଟି thanks ଦେଉଛି, ଯଦ୍ୱାରା ମୋତେ ଯେମିତି ସବୁ ଅନୁଭବ କରେଇଛନ୍ତି, ମୋର ଯେତେ ଭାଇ ଭଉଣୀମାନଙ୍କୁ ମଧ୍ୟ ଏହି ପ୍ରକାର କାହାକୁ କେଉଁ ଅନୁଭବ କରାନ୍ତୁ ଆଉ ପ୍ରତ୍ୟେକ ଦୁଃଖରୁ ସମସ୍ତଙ୍କୁ ସୁଖ ଶାନ୍ତିର ଶକ୍ତିର ଅନୁଭବ କରନ୍ତୁ। ଆହୁରି ଗୋଟିଏ ଅନୁଭବ ରହିଛି। ଅନୁଭବ ତ ଅନେକ ପ୍ରକାର ଅଛି, କିନ୍ତୁ ଆଉ ଗୋଟେ ଅନୁଭବ ଶୁଣାଉଛି। ଥରେ ଭାଇ ଭଉଣୀକି ନେଇକିରି, ଆପଣମାନେ ସବୁ ଶୁଣି ଜାଣିଥିବେ, କୋରାପୁଟ ଜିଲ୍ଲାରେ ଦେଓମାଳି ପର୍ବତ ଅବସ୍ଥିତ। ସେ ଦେଓମାଳିକୁ ବୁଲେଇବା ପାଇଁ ନେଇକି ଯାଇଥିଲୁ। ଗଲାବେଳେ ପୁରା ସୁନ୍ଦର ଭାବରେ ଖରା ହେଉଥିଲା। ଯେମିତି ଦେଓମାଳିରେ ପହଞ୍ଚିଛୁ, ବିରାଟ ଝଡ଼ ତୋଫାନ, ମେଘ କଳାହାଣ୍ଡିଆ ହେଇକି ଆସିଲା। ଏତେ ଜୋରରେ ଆସିଲା, ଆମେ ଭାବି ପାରିନଥିଲୁ ଯେ ଏ ଦେଓମାଳିରୁ ଖସିକିରି ଆମେ ଗାଡ଼ିରେ ପୁଣି ତଳକୁ ଯିବୁ। ଭାରତର ଯେଉଁ ତିନିଟା ଉଚ୍ଚତମ ପର୍ବତ, ତୃତୀୟ ହେଉଛି ଦେଓମାଳି। ତ ଦେଓମାଳି ତ ବହୁତ ଉଚ୍ଚ, କିନ୍ତୁ ସେ ମେଘ ଯେଉଁ ଏତେ ଭୟଙ୍କର ହେଇକି ଆସିଲା, ଆମେ ସମସ୍ତେ ଡରିକିରି, ମୁଁ କହିଲି ସବୁ ଯୋଗ କରିବା, ଯୋଗ କଲା ପରେ ଦେଖିବା କ'ଣ ବାବା କରାଉଛନ୍ତି। ମୋ କଥା ମାନିକି ସବୁ ଭାଇ ଭଉଣୀ ବସିଲେ, ଯୋଗ କଲୁ। ଠିକ୍ 15 ମିନିଟ୍ ପରେ, ଯୋଗ କରିବାର 15 ମିନିଟ୍ ପରେ କୁଆଡ଼େ ସେ କଳାହାଣ୍ଡିଆ ମେଘ ଉଭେଇଗଲା। ସମସ୍ତେ ତାଳି ବଜେଇଲୁ, ବା ବାବାଙ୍କୁ ବହୁତ ବହୁତ thanks ସେଇଠି ଦେଲୁ, ବା ବାବା ବା କମାଲ କରିଦେଲେ। ତ ସେ ମେଘ ପୁରା ନା ଝଡ଼ ନା ତୋଫାନ ନା ସେ ଯେଉଁ କଳାହାଣ୍ଡିଆ ମେଘ, ପୁରା ଆକାଶ ଉଜ୍ଜଳ ଦେଖାଗଲା। ତ ବହୁତ ଖୁସି ଖୁସିରେ ଆସିଲୁ। ସାରା ରାସ୍ତା ସାରା ବାବାଙ୍କୁ thanks ଦେଇ ଦେଇ ଆସିଲୁ। ବାବା ଯଦି କମାଲ ନ କରିଥାନ୍ତେ, ଆମେ ସେଇ ପାହାଡ଼ ତଳକୁ ଆସିପାରିନଥାନ୍ତୁ। ଏତେ ବଡ଼ ଭୟଙ୍କର ମେଘ ପବନ ଆସିଲା। ତ ଗତ ଜାନୁଆରୀ ଲାଷ୍ଟ ସମୟରେ ପୁଣି ଗୋଟେ ଅନୁଭବ, 2019ର ଗୋଟେ ଅନୁଭବ ପୁଣି। ମୋ ଡାହାଣ ଆଖିରେ ରେଟିନାରେ ବ୍ଲଡ଼ ଜମି ଯାଇଥିଲା। ହେଲେ ଟ୍ରମା ହସ୍ପିଟାଲକୁ ଯେମିତି ଗଲି, ମାଉଣ୍ଟ ଆବୁରେ ଥିଲି, ଟ୍ରମା ହସ୍ପିଟାଲ ବାଲା କହିଲେ ରେଟିନା ଡକ୍ଟର ଆସିଲେ ଆମେ କଲ୍ କରିବୁ, ଆପଣ ଆସିବେ ଆଉ ଗୋଟେ ଇଞ୍ଜେକ୍ସନ୍ ଦିଆଯିବ। ତ ଠିକ୍ ସେଇ ସମୟରେ 2-4 ଦିନ ପରେ ଫୋନ୍ କଲେ, ମୁଁ ଆସିଲି। ଆସିଲା ପରେ ଇଞ୍ଜେକ୍ସନ୍ ଲଗେଇଲେ, କିନ୍ତୁ ସେ ଇଞ୍ଜେକ୍ସନ୍ର ମୂଲ୍ୟ ଥିଲା 5000। ମୋ ପାଖରେ ମାତ୍ର 1000 ଟଙ୍କା ଅଛି। ମୁଁ ଓଡ଼ିଶାକୁ ଯିବା ସମୟ ହେଲାଣି, 15 ଦିନ ରହିଲି। ବାବା ମିଳନ ହେଲା ପରେ ଓଡ଼ିଶାକୁ ଯିବାକୁ ବାହାରିଛି, ମାତ୍ର 1000 ଟଙ୍କା ଅଛି। ସେ ହସ୍ପିଟାଲର କାଉଣ୍ଟରରେ ଯେଉଁ ଭାଇ ବସିଥିଲେ, ସେ କାଉଣ୍ଟରର ଭାଇ ଜଣେ ଭାଇଙ୍କୁ ଫୋନ୍ କଲେ। ମୁଁ ସେ ଭାଇକି ଦେଖିନି କି ଜାଣିନି। ସେ କହିଲେ, ଗୋଟେ ସମର୍ପିତ ଟିଚର ଆଉ ରେଟିନାର ଇଞ୍ଜେକ୍ସନ୍ ଗୋଟେ ଦିଆଯାଉଛି, ଆଉ ତାଙ୍କ ପାଖରେ ବର୍ତ୍ତମାନ 1000 ଅଛି, ଆଉ 5000 ଟଙ୍କା ଦରକାର ସେ ଇଞ୍ଜେକ୍ସନ୍ର ଦାମ। ଅହମ୍ମଦାବାଦରୁ ଡକ୍ଟର ଆସିକିରି ସେ ଇଞ୍ଜେକ୍ସନ୍ ଦେବେ। ତ ସେ ଭାଇ କିଏ ମୁଁ ଦେଖିନି କି ଜାଣିନି। ମୁଁ କହିଲି, ନାଇଁ, ଯଦି ହେଇପାରିବନି ମୁଁ ଓଡ଼ିଶାକୁ ପଳେଇବି, ପୁଣି ଆର ବର୍ଷ ଆସିବି। ତ ସେ ଭାଇ, ସେ କାଉଣ୍ଟରର ଭାଇ ଯେମିତି ଫୋନ୍ କଲେ, ସେ ଭାଇ କହିଲେ, କିଛି ଚିନ୍ତା ନାହିଁ, ମୁଁ ପଠଉଛି 4000, ଆଉ ସେ ଦିଦିଙ୍କ ଠାରୁ 1000 ରଖ ଆଉ କରିଦିଅନ୍ତୁ, ଇଞ୍ଜେକ୍ସନ୍ ଦେଇଦିଅନ୍ତୁ। ତ ମୁଁ ସେଇ ସମୟରେ ବାବାଙ୍କୁ କହିଲି, ବାବା, ମୁଁ ତ ସେ ଭାଇ କିଏ ଜାଣିନି କି ଦେଖିନି, ଆଉ ସେ କିଏ ମଦତ କରୁଛନ୍ତି? ତ ଠିକ୍ ସେଇ ସମୟରେ କହିଲେ, ଆପଣଙ୍କର ସକ୍ସେସ୍ ହେଇଯିବ ଆଉ ରେଟିନାର ଇଞ୍ଜେକ୍ସନ୍ ନେଇଯିବେ। ମୁଁ କହିଲି, ଆଉ ମୁଁ ତ 5000 ଟଙ୍କା ଦେଇପାରିବିନି। ନା, ଆପଣଙ୍କୁ ବାବା ହିଁ ମଦତ କରୁଛନ୍ତି ଜଣେ ଭାଇଙ୍କ ଦ୍ୱାରା। ତ ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା। ମୁଁ କହିଲି, ବାବା, ସେ ଭାଇ କିଏ ମୁଁ ଜାଣିନି କି ଦେଖିନି, ସେ କିଏ ଭାଇ ମଦତ କରୁଛନ୍ତି? ତ ସେଠି ପୁଣି ସବୁ କହିଲେ, ଆପଣଙ୍କୁ ବାବା ମଦତ କରୁଛନ୍ତି। ପୁଣି କହିଥିଲେ ଆଉ ଗୋଟେ ରେଟିନାର ଇଞ୍ଜେକ୍ସନ୍ ନେବା ପାଇଁ। ମୁଁ ଆସିଗଲି ଓଡ଼ିଶାକୁ। ଓଡ଼ିଶାକୁ ଆସିବାର 4-5 ମାସ ପରେ ପୁଣି ସବୁ ତ ଜାଣିଥିବେ, ସାରା ୱାର୍ଲଡରେ ଆମର ହେଇଗଲା କରୋନା ମହାମାରୀ। ଯେଉଁ କରୋନାରେ ସମସ୍ତେ ଆକ୍ରାନ୍ତ ହେଲେ, ସେ ସମୟରେ କହିଲେ, ନାଇଁ, ଆଉ ମାଉଣ୍ଟ ଆବୁ ଯାଇପାରିବନି। ମୁଁ ଟ୍ରମା ହସ୍ପିଟାଲକୁ ଫୋନ୍ କଲି, ସେ କହିଲେ, ଆପଣଙ୍କର ଓଡ଼ିଶା ଭୁବନେଶ୍ୱର ଯାଅ। ତ ଠିକ୍ ଅଛି, ଭୁବନେଶ୍ୱର ଗଲି। ଭୁବନେଶ୍ୱର ଏଲ୍ ଭି ପ୍ରସାଦ ପାଖକୁ ଯେମିତି ଗଲି, ସେଠି କହିଲେ, ଆପଣ ଯଦି ଭୁବନେଶ୍ୱରରେ 3 ମାସ ରହିବେ, ତାହେଲେ ଆମେ ରେଟିନାର ଇଞ୍ଜେକ୍ସନ୍ ଦେଇକରି ଚିକିତ୍ସା କରିବୁ। ମୁଁ ସେଇଠି ହିଁ ବାବାଙ୍କୁ ଜଣେଇଲି, ବାବା, ମୁଁ ଆପଣଙ୍କର ସେଣ୍ଟର ଛାଡ଼ିକିରି 3 ମାସ ତ ରହିପାରିବିନି, କ'ଣ କରିବି? ଠିକ୍ ଅଛି, ପୁଣି ଫେରିଯିବି କୋରାପୁଟକୁ। ତ କୋରାପୁଟକୁ ଫେରିଯିବି କହିକିରି ଚିନ୍ତା କରୁଛି, ସେ ପଟିଆରେ ଆମର ଅଛନ୍ତି ଯିଏକି ଇନଚାର୍ଜ ଗୋଲାପ ଭଉଣୀ, ସିଏ ବୁଝେଇଲେ, କହିଲେ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ଏତେ ଦୂରକୁ ଆସିଛନ୍ତି, ଅନ୍ୟ ଡକ୍ଟରମାନଙ୍କୁ ଦେଖାନ୍ତୁ, ସେ କ'ଣ କହୁଛନ୍ତି। ତ ସେ ଆଉ ଜଣେ ଡକ୍ଟରଙ୍କ ପାଖକୁ ନେଲେ, କହିଲେ, କିଛି ନାହିଁ, ମୁଁ ନିଜେ ଦେଇଦେବି। ଆଉ ସେ ଡକ୍ଟର ସାର୍ ମଧ୍ୟ ଆମର ବ୍ରହ୍ମାକୁମାରୀ ଭଉଣୀମାନଙ୍କୁ ବହୁତ ମାନ୍ୟତା କରନ୍ତି। ସିଏ ଯେତେବେଳେ କହିଲେ, ଚିନ୍ତା କରନ୍ତିନି, ମୁଁ କରିଦେବି, କିନ୍ତୁ ଡେଟ୍ ଦେଲେ ସପ୍ତାହେ ପରେ ଆସିବା ପାଇଁ। ମୁଁ କହିଲି, ବାବା, ସପ୍ତାହେ 2 ସପ୍ତାହ ରହିବି, କିନ୍ତୁ 3 ମାସ ତ ରହିପାରିବିନି। ତ ଠିକ୍ ସେ ସପ୍ତାହେ ଡେଟ୍ ଦେଲେ, ରହିଲି ସେଇ ଭୁବନେଶ୍ୱର ପଟିଆ ଆଶ୍ରମରେ। ରହିଲା ପରେ ସିଏ ଆଖିର ଚେକଅପ୍ କଲେ। ତ ଯେଉଁଟା ମୁଁ ସଂକଳ୍ପ କରୁଛି, ବାବା ମୁଁ କ'ଣ କରିବି କହିଲେ, ବାବା ସାଙ୍ଗେ ସାଙ୍ଗେ ଯେଉଁ କାହା ଦ୍ୱାରା ବାବା ଆସିକିରି ମଦତ କରୁଛନ୍ତି, ମୁଁ ବାବାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆମର ଆଉ ମୁଁ ଉତ୍କର୍ଷ ଉତ୍କଳ ଅରୁଣ ଭାଇ ଆମର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଶୁଣାଉଛି। ଆଉ ମୋତେ ଯେଉଁ ଅନୁଭବ ଶୁଣାଇବା ପାଇଁ ସୁଯୋଗ ଦେଲେ, ମୋ ଦିଲରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଓମ୍ ଶାନ୍ତି।